ହାଏ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିଛୁ ହୀରାକୁଦ ଡ୍ୟାମ୍ ବୁଲିବାକୁ। ଦେଖି ଭାଇ ଆସିଛନ୍ତି, ଆମର ପୁତୁରା, ସେ ବି ଆସିଛି। ତ ଆମେ ହୀରାକୁଦ ଡ୍ୟାମ୍ ବୁଲିବୁ, ତା ସହିତ ରୋପୱେରେ ବି ବସିବୁ। ଆମେ ଭାବୁଥିଲୁ ଚାଲି ଚାଲି ଯିବା ପାଇଁ, କିନ୍ତୁ ଭାଇ କହୁଛନ୍ତି ନାଇଁ, ରୋପୱେରେ ଆମେ ବସିବା। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗାର୍ଡ଼େନକୁ, ହୀରାକୁଦ ଗାର୍ଡ଼େନ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୋର ହୀରାକୁଦ ଆସିବା 2 ଦିନ ଥର ହେଇଗଲାଣି, ତଥାପି ଭାଇ ଆଉ ସେ ପୁଅ ଆସିଛନ୍ତି, ତାଙ୍କୁ ଟିକେ ବୁଲିବାକୁ ନେବାକୁ ପଡ଼ୁଛି। ସାଙ୍ଗମାନେ, ଏଇଟା ହେଉଛି ମୟୂର ଘର ଏବଂ କଫି ଷ୍ଟଲ୍। ଯିବା। ଏଇଟା କଫି ଷ୍ଟଲ୍ ଏଇଟା। ଦେଖିବା ଏଠି କେତେଟା କ'ଣ ମୟୂର ଅଛନ୍ତି। ସାଙ୍ଗମାନେ, ଦେଖନ୍ତୁ ମୟୂର ହେଇ। ଦେଖନ୍ତୁ, ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଟିକେ ଯିବା ହୀରାକୁଦ ଗାର୍ଡ଼େନ। ସାଙ୍ଗମାନେ, ଦେଖନ୍ତୁ, ଆମର ଏଇଟା ହେଉଛି ହୀରାକୁଦ ଗାର୍ଡ଼େନ।
ଲାଇନ୍ ବିଲ୍ ଗୋ।
ଟିକେ ଝୁଲି ଯାଉଛୁ ଦୋଳିରେ। ଭାଇ ଆମର ଛୋଟ ପିଲା ହେଇଯାଉଛନ୍ତି, ସେ ଟିକେ ଏବେ ଝୁଲୁଛନ୍ତି। ସାଙ୍ଗମାନେ, ଏଠି ଆପଣମାନେ ଦେଖୁଥିବେ ହୀରାକୁଦର ଗାର୍ଡ଼େନ ସବୁ। ଭାଇ ଆମର ଫଟୋ ସୁଟ୍ କରୁଛନ୍ତି। ଆଉ ଏଠି ରୋପ୍ରେ ଯାଉଛନ୍ତି ଉପରକୁ। ବର୍ତ୍ତମାନ ଭାଇ ଆମର ପୁଅ ଦୋଳିରେ ଝୁଲୁଛନ୍ତି। ବର୍ତ୍ତମାନ ଆମେ ଚାଲିଛି, ଆମେ ଗୋଟା ହୀରାକୁଦ ଗାର୍ଡ଼େନରେ ଏଇଟା ଆମେ ବୁଲୁଛୁ। ଦେଖନ୍ତୁ ଭାଇ।
ହାଏ। ହାଏ ଭାଇ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ରୋପୱେରେ ଯିବା ପାଇଁ, ମିନାରକୁ ଟିକେଟ୍ କରିବା ପାଇଁ। ଟଙ୍କା। ଟାଇମିଂ ଅଛି ସେମିତି, ସେଠି କେତେବେଳେ ଆସିବେ? ସାଙ୍ଗମାନେ, ଆମର ଟିକେଟ୍ ହେଇଯାଇଛି, ଆମେ ବର୍ତ୍ତମାନ ରୋପୱେରେ ଯିବୁ। ଭାଇ, ଟିକେଟ୍ କୁଆଡ଼େ ଗଲା? ଦେଖନ୍ତୁ ଟିକେଟ୍। ଟିକେଟ୍ କରିବାକୁ ଗଲେ 84 ଟଙ୍କା ନେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି ଛିଡ଼ା ହେଇଛୁ ରୋପୱେରେ ଯିବା ପାଇଁ। ରୋପୱେ ଆସୁଛି, ଭାଇ ଆସି ପୁଅ ଛିଡ଼ା ହେଇଛନ୍ତି। ଟିକେଟ୍ ବି ଆମ ହାତରେ।
ଆମେ ବର୍ତ୍ତମାନ ରୋପୱେରେ ବସିଛୁ, ଯାଉଛୁ। ଦେଖନ୍ତୁ, ବସୁଛନ୍ତି। ଦେଖନ୍ତୁ ଆମେ କେମିତି ଯାଉଛୁ। ଭାଇ ବସିଛନ୍ତି ଏଠି, ପୁଅ ବଇଛି। ଆପଣ ଦେଖନ୍ତୁ, ମୁଁ ତ ଦେଖୁଛି ସବୁ ଦୃଶ୍ୟ। ଭଲ ଲାଗୁଛି ନା ଭାଇ?
ବଢ଼ିଆ ମଜା ଲାଗୁଛି।
ବଢ଼ିଆ ଲାଗୁଛି ରୋପୱେରେ ବସିବାଟା। ଆଉ ଗୋଟେ ଥର ଆସିଥିଲେ, ଆମେ ଚାଲିକି ଯାଇଥିଲୁ, କିନ୍ତୁ ଏଥର ଭାଇ କହିଲେ ନାଇଁ, ରୋପୱେରେ ବସିବା।
ଆମକୁ ଟିକେଟ୍ ଦେଲାନି।
ଟିକେଟ୍ ଅଛି ମୋ ପାଖରେ, ଦେଇଛି ନା, ଦେଇଛି। ଟିକେଟ୍ ରିଟର୍ନ କରୁଛୁ ନା ଟିକେଟ୍ କରିବାଟା। ଦେଖନ୍ତୁ, ଏଇ ଦେଖନ୍ତୁ, ଚାଲିଲୁ।
ସିଆଡ଼ୁ।
ଆପଣମାନଙ୍କୁ ଦେଖାଉଛି।
ଖୋଲିବ ଗେଟ୍।
ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ରୋପୱେରେ କେମିତି ଆମେ ଯାଉଛୁ ବସିକି। ତ କାଚ ଦିଆହେଇଛି, ସେମିତି ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ, ଯାହା ଝାପ୍ସା ଆସିଥିବ ବି। ଏପଟେ ବି ଦେଖନ୍ତୁ। ଆମ ଆଗରେ ବି ଆଉ ଗୋଟେ ରୋପୱେ ଯାଉଛି।
ତଳୁ ନେଇକି ବଢ଼ିଆ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ଲାଗୁଛି, ପୁରା ଗାର୍ଡେନ୍। ଯାଉଛି, ଏଇଟା ଖାଲି ଯାଉଛି ନା? ହଁ, ଏଇଟା ହେଉଛି ହୀରାକୁଦ ବନ୍ଧ। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି, ପୁରା ଝାପ୍ସା ଦେଖାଯାଉଛି, କାଚ ଦିଆହେଇଛି ତ। ସାଙ୍ଗମାନେ, ରୋପୱେ ମଝିରେ ଅଟକିଛି। କ'ଣ ପାଇଁ ଅଟକିଛି କେଜାଣି? ଧୀରେ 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 ଯାଉଛି। ରୋପୱେରେ ବସିଲେ 5 ମିନିଟ୍ରେ ଯାଇ ପହଞ୍ଚିଯିବୁ। ସେଇଥିପାଇଁ ଭାଇ ଆମର ସୁବିଧା ସୁଯୋଗ ଦେଖିଲେ କି ଆମେ ଚାଲି ଚାଲି ଗଲେ ପାଦରେ ବହୁତ କଷ୍ଟ ହେବ, ସେଇଥିପାଇଁ ଆମେ ରୋପୱେରେ ପଳେଇଲୁ।
ପୁରା ଡ୍ୟାମ୍କୁ ଏଇ ରୋଡ଼ଟା। ଯିବାକୁ ଡର ମାଡ଼ୁଛି।
ପହଞ୍ଚିବା ପହଞ୍ଚିବା ଆମେ ହେଇଗଲୁଣୁ। ଦିନରେ 5 ମିନିଟ୍ ଲାଗିଲାନି, ନାଇଁ?
ନା।
5 ମିନିଟ୍ ବି ଲାଗିଲାନି।
ଆମେ ଧର 100 ଟଙ୍କା ଗାଡ଼ି ଫେୟାର ଦେଲା, ଆଉ ଗାଡ଼ିରେ ବସେଇକିନା ଆମକୁ ଉପରକୁ ଛାଡ଼ିଲା ଆଉ।
କୋଉଠି? ସେଇଠି?
ହଁ।
ଆରଥରକ?
ନାଇଁ, ଆମେ ଚାଲି ଚାଲି ଯାଇଥିଲୁ। ଆମେ ଭାବିବା 100 ଟଙ୍କା ଗାଡ଼ି ଫେୟାର ପାଇଲା।
ପହଞ୍ଚି ଯାଇଛୁ ମିନାର। ରୋପୱେ ଦେଖନ୍ତୁ, ଏଇ ରୋପୱେ ମିନାର ପହଞ୍ଚି ଯାଇଛୁ। ତ ଉପରକୁ ଆମେ ଯିବୁ। ଭାଇ ଆଉ ସେ ପୁଅ ଗଲେଣି, ଆମେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ। ଲାଇଟ୍ ହାଉସ୍ କତିକି ଯିବୁ ଆମେ। ଲାଇଟ୍ ହାଉସ୍ ଏ ଦେଖନ୍ତୁ, ଚାଲିଛୁ ଆମେ। ଆମର ଗାନ୍ଧୀ ମିନାର ହୀରାକୁଦର। ଆମେ ଆସି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ତ ସାଙ୍ଗମାନେ, ଆମେ ଆସି ଆଜି ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ। ଏଇଠୁ ଆପଣମାନଙ୍କୁ ହୀରାକୁଦର ଡ୍ୟାମ୍ ଦେଖେଇବି। ଉପରକୁ ଉଠିଲା ବେଳକୁ ଭାରି କଷ୍ଟ ହେଲା ଉଠିବାକୁଟା। ତ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଦେଖନ୍ତୁ।
ଶୋଟା ବଢିଆ ଅଛି। ଏଇଟା ନା।
ଯାଉଛୁ। ଇଏ ହେଉଛି ହୀରାକୁଦ ଗାନ୍ଧୀ ମିନାର। ଆପଣମାନେ ବି ଆସିଥିବେ ତ, ବହୁତ ଭଲ ସ୍ପଟ୍। ଆମେ ତ ରୋପୱେରେ ଆସିଲୁ, କାରଣ ଆପଣମାନଙ୍କର କମେଣ୍ଟ ଥିଲା ଗୋଟେ ଭିଡ଼ିଓରେ, ଭାଇ ଆପଣ ରୋପୱେରେ ବସିଲେନି, ସେଥିପାଇଁ ଆମେ ରୋପୱେରେ ଆସିଲୁ।
ସାଙ୍ଗମାନେ, ଆମେ ତଳକୁ ଯାଉଛୁ। ଇଏ ହେଉଛି ଗାନ୍ଧୀ ମିନାର ପାର୍କ। ବର୍ତ୍ତମାନ ଭାଇ ଆଇସ୍କ୍ରିମ୍ ଆଉ ପୁଅ ଆମର ଖାଉଛନ୍ତି ଝାଲମୁଢ଼ି, ଚଣା।
ଭାଇ, କେମିତି ଲାଗୁଛି?
ମାନେ ଆମର ବର୍ତ୍ତମାନ ହୀରାକୁଦ ମିନାର ବୁଲା ସରିଛି। ଆମେମାନେ ଏବେ ଯିବା ପୁଣି ରୋପୱେରେ ତଳକୁ ଯିବା, କାରଣ ଯିବା ଆସିବା ପାଇଁ ଟିକେଟ୍ ହେଇଥିଲା। ରୋପୱେ ଆସିନି, ଆମେ ଏଇଖିଣା ୱେଟ୍ କରିବାକୁ ପଡ଼ିବ, ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ ରୋପୱେରେ କେମିତି ଯାଉଛନ୍ତି। ଆମେ ବି ଯିବୁ ଏଇ ରୋପୱେରେ। ଆମେ ହୀରାକୁଦ ମିନାର ବୁଲା ସରିଲା। ତାପରେ ଆମେ ବର୍ତ୍ତମାନ ପୁଣି ରୋପୱେରେ ଯାଉଛୁ, ତଳକୁ ଖସୁଛୁ। ରୋପୱେ ଯାଉଛୁ, ଦେଖନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ଆମର ହୀରାକୁଦ ବୁଲିବାର, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଇଏ ଆମର ଗୋଟେ ଛୋଟ ପ୍ରୟାସ। ରୋପୱେରେ ବି ବେଶୀ ଟଙ୍କା ନୁହେଁ, ଯିବା ଆସିବା 84 ଟଙ୍କା ନେଉଛନ୍ତି। ଆମେ ତିନି ଜଣ ଆସିଛୁ, ତ 252 ଟଙ୍କା ସେମାନେ ନେଲେ। ତ ବି ସବୁ ଆମେ ଦେଖିପାରିଲୁ ରୋପୱେ ଦ୍ୱାରା। ଯେଉଁ ରୋପୱେ ବି ଯାଉଛି, ମଜା ବି ଆମେ ନେଇପାରିଲୁ। ଆପଣମାନେ ଆସନ୍ତୁ, ରୋପୱେରେ ବସନ୍ତୁ, ମଜା ବି ନିଅନ୍ତୁ। ତ ହୀରାକୁଦ ଦେଖନ୍ତୁ, ଏ ହେଉଛି ଆମର ହୀରାକୁଦ ବନ୍ଧ। ତ ସେଠିକି ଆଲାଉ ନାହିଁ ଯିବା ପାଇଁ, ତଥାପି ରୋପୱେ ଦ୍ୱାରା ଆମେ ବି ଦେଖୁଛୁ। ଏ ତଳ ଦେଖନ୍ତୁ, ତ କାଚ ଦିଆହେଇଛି, ଆପଣମାନଙ୍କୁ ଠିକ୍ ସେ ଦେଖାନଥିବ, ଭିଜିବଲ୍ ହେଉନଥିବ, ତଥାପି ଆମେ ବହୁତ ଚେଷ୍ଟା କରୁଛୁ। ରୋପୱେ ବି ଆପଣମାନଙ୍କର ତାଙ୍କର କମେଣ୍ଟରେ କହିଥିଲେ, ଭାଇ ରୋପୱେରେ ବସିଲେନି, ସେଥିପାଇଁ ଆମେ ରୋପୱେରେ ବସିଲୁ। ହୀରାକୁଦ ଏଇଟା ଥିଲା ଆମର ହୀରାକୁଦ ଜଳଭଣ୍ଡାର, ହୀରାକୁଦ ମିନାର। ତ ରୋପୱେରେ ବସିବାର ମଜା ତ ଆପଣମାନଙ୍କୁ ନିଶ୍ଚୟ ବି ଭଲ ଲାଗିଥିବ ଏ ଭିଡ଼ିଓ। ଯଦି ବି ଏ ଭିଡ଼ିଓ ସବୁବେଳେ ଭଲ ଲାଗିବ, ଆପଣମାନଙ୍କ ସପୋର୍ଟ ନିହାତି ଆମକୁ ଆବଶ୍ୟକ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଦେଖନ୍ତୁ, ରୋପୱେ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ଗାର୍ଡ଼େନ୍ କେତେ ବଢ଼ିଆ ଲାଗୁଛି।
ଗୋଲାପ ବଗିଚା।
ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ହୀରାକୁଦ ବୁଲା ସରିଲା। ସେଥିପାଇଁ ଯାହା ବି ଏଠିକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।